ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଲେବୀୟ ପୁସ୍ତକ 23 ଅଧ୍ୟାୟ 26 ପଦରୁ 44 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରାୟଶ୍ଚିତ ଓ ପତ୍ରକୁଟୀର ଉତ୍ସବ। ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଏପରି ଲେଖା ଅଛି, ଆହୁରି ସଦାପ୍ରଭୁ ମୋଶାଙ୍କୁ କହିଲେ, ସେହି ସପ୍ତମ ମାସର ଦଶମ ଦିନ ଅବଶ୍ୟ ପ୍ରାୟଶ୍ଚିତ୍ତର ଦିନ ହେବ। ସେହିଦିନ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ତୁମ୍ଭେମାନେ ଆପଣା ଆପଣା ପ୍ରାଣକୁ କ୍ଳେଶ ଦେବ। ପୁଣି ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ସେହିଦିନ ତୁମ୍ଭେମାନେ କୌଣସି ପ୍ରକାର କାର୍ଯ୍ୟ କରିବ ନାହିଁ, କାରଣ ତୁମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ସମ୍ମୁଖରେ ଓ ତୁମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କରିବା ପାଇଁ ତାହା ପ୍ରାୟଶ୍ଚିତ୍ତର ଦିନ ହେବ। ସେହି ଦିନରେ ଯେ କେହି ଆପଣା ପ୍ରାଣକୁ କ୍ଳେଶ ଦେବ ନାହିଁ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ପୁଣି ସେହିଦିନ ଯେକୌଣସି ପ୍ରାଣୀ କୌଣସି ପ୍ରକାର କାର୍ଯ୍ୟ କରେ, ସେହି ପ୍ରାଣୀକି ତାହାର ଲୋକମାନଙ୍କ ମଧ୍ୟରୁ ଆମ୍ଭେ ଉଚ୍ଛିନ୍ନ କରିବା। ତୁମ୍ଭେମାନେ କୌଣସି ପ୍ରକାର କାର୍ଯ୍ୟ କରିବ ନାହିଁ। ଏହା ତୁମ୍ଭମାନଙ୍କର ସମୁଦାୟ ନିବାସ ସ୍ଥାନରେ ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ସେହିଦିନ ତୁମ୍ଭମାନଙ୍କର ମହାବିଶ୍ରାମ ଦିନ ହେବ। ତୁମ୍ଭେମାନେ ଆପଣା ଆପଣା ପ୍ରାଣକୁ କ୍ଳେଶ ଦେବ। ମାସର ନବମ ଦିନର ସନ୍ଧ୍ୟା କାଳରେ ଏକ ସନ୍ଧ୍ୟାଠାରୁ ଆର ସନ୍ଧ୍ୟା ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣାମାନଙ୍କର ବିଶ୍ରାମ ଦିନ ପାଳନ କରିବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ-ସନ୍ତାନଗଣକୁ କୁହ, ଏହି ସପ୍ତମ ମାସର ପଞ୍ଚଦଶ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପତ୍ରକୁଟୀର ପର୍ବ ହେବ। ପ୍ରଥମ ଦିନରେ ପବିତ୍ର ସଭା ହେବ। ତୁମ୍ଭେମାନେ କୌଣସି ବ୍ୟବସାୟ କରିବ ନାହିଁ। 7 ଦିନ ଯାଏ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ଅଷ୍ଟମ ଦିନରେ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ପୁଣି ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ତାହା ମହାସଭା ଅଟେ। ତୁମ୍ଭେମାନେ କୌଣସି ବ୍ୟବସାୟ କରିବ ନାହିଁ। ଏହିସବୁ ସଦାପ୍ରଭୁଙ୍କର ସ୍ଥାପିତ ପର୍ବ। ପୁଣି ତୁମ୍ଭେମାନେ ପ୍ରତ୍ୟେକ ପର୍ବର ନିରୂପିତ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଓ ହୋମବଳି ଓ ଭକ୍ଷ୍ୟ ନୈବେଦ୍ୟ ଓ ବଳି ଓ ପେୟ ନୈବେଦ୍ୟ ଉତ୍ସର୍ଗ କରିବାକୁ ପବିତ୍ର ସଭାର ଘୋଷଣା କରିବ। ସଦାପ୍ରଭୁଙ୍କ ବିଶ୍ରାମ ଦିନ ଛଡ଼ା ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ତୁମ୍ଭେମାନେ ଦିଅ, ତୁମ୍ଭମାନଙ୍କର ସେହି ସକଳ ଦାନ ଛଡ଼ା ଓ ତୁମ୍ଭମାନଙ୍କ ସକଳ ମାନତ ଛଡ଼ା ଓ ତୁମ୍ଭମାନଙ୍କ ସ୍ୱେଚ୍ଛାଦତ୍ତ ସକଳ ନୈବେଦ୍ୟ ଛଡ଼ା ଏହା କରିବ। ଆହୁରି ଭୂମିରୁ ଉତ୍ପନ୍ନ ଫଳ ସଂଗ୍ରହ କଲା ଉତ୍ତାରେ ସପ୍ତମ ମାସର ପଞ୍ଚଦଶ ଦିନରେ ତୁମ୍ଭେମାନେ 7 ଦିନ ଯାଏ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅବଶ୍ୟ ପର୍ବ ପାଳନ କରିବ। ପ୍ରଥମ ଦିନ ମହାବିଶ୍ରାମ ହେବ ଓ ଅଷ୍ଟମ ଦିନ ମହାବିଶ୍ରାମ ହେବ। ଆଉ ତୁମ୍ଭେମାନେ ପ୍ରଥମ ଦିନରେ ଉତ୍ତମ ବୃକ୍ଷର ଫଳ ଓ ଖର୍ଜୁର ବାହୁଙ୍ଗା ଓ ଗହଳିଆ ବୃକ୍ଷର ଶାଖା ଓ ନଦୀ ତୀରସ୍ଥ 22 ବୃକ୍ଷ ଘେନି ତୁମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ସମ୍ମୁଖରେ 7 ଦିନ ଆନନ୍ଦ କରିବ। ପୁଣି ତୁମ୍ଭେମାନେ ବର୍ଷ ମଧ୍ୟରେ 7 ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ପର୍ବ ପାଳନ କରିବ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ତୁମ୍ଭେମାନେ ସପ୍ତମ ମାସରେ ତାହା ପାଳନ କରିବ। ତୁମ୍ଭେମାନେ 7 ଦିନ ପତ୍ର କୁଟୀରରେ ବାସ କରିବ। ଇସ୍ରାଏଲ ବଂଶଜାତ ସମସ୍ତେ ପତ୍ର କୁଟୀରରେ ବାସ କରିବେ। ତହିଁରେ ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣିଲା ବେଳେ ସେମାନଙ୍କୁ ପତ୍ର କୁଟୀରରେ ବାସ କରାଇଥିଲୁ। ଏହା ତୁମ୍ଭମାନଙ୍କର ଭବିଷ୍ୟତ ପୁରୁଷମାନେ ଜାଣିପାରିବେ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ତହୁଁ ମୋଶା ଇସ୍ରାଏଲ ସନ୍ତାନଗଣକୁ ସଦାପ୍ରଭୁଙ୍କର ସ୍ଥାପିତ ସମସ୍ତ ପର୍ବର କଥା କହିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଆଦେଶ ଦେଲେ, ସେମାନେ ପ୍ରାୟଶ୍ଚିତ୍ତର ଦିନକୁ ସପ୍ତମ ମାସର ଦଶମ ଦିନକୁ ପାଳନ କରିବେ। ସେହିଦିନ ଇସ୍ରାଏଲୀୟମାନେ ସମସ୍ତ କାର୍ଯ୍ୟକୁ ସ୍ଥଗିତ ରଖିବେ। ସେମାନେ ନିଜର ପାପ ସକାଶୁ ବିଳାପ କରିବେ ଓ ନିଜ ଶରୀରକୁ ଦୁଃଖ ଦେବେ ଏବଂ ପ୍ରାୟଶ୍ଚିତ୍ତର ବଳି ଉତ୍ସର୍ଗ କରିବେ। ଯେ କେହି କାର୍ଯ୍ୟକୁ ସ୍ଥଗିତ ନ ରଖି ଆପଣାକୁ ଦୁଃଖ ଦେବ, ସେ ଲୋକମାନଙ୍କର ଠାରୁ ଉଚ୍ଛିନ୍ନ ହେବ। ପତ୍ର କୁଟୀର ପର୍ବ ସପ୍ତମ ମାସର 15ତମ ଦିନରେ ଆରମ୍ଭ ହେବ। ଏହା ଇସ୍ରାଏଲମାନଙ୍କର ସ୍ମୃତି ନିମନ୍ତେ ଉତ୍ସବ ଥିଲା। ଯେପରି ଈଶ୍ୱର ସେମାନଙ୍କୁ ପ୍ରାନ୍ତରରେ ସମସ୍ତ ବିଷୟ ଯୋଗାଇଥିଲେ, ତାହା ଯେପରି ସେମାନେ ସ୍ମରଣ କରିବେ। ଲୋକମାନେ ବିଶ୍ରାମବାର ନିୟମାନୁଯାୟୀ ପତ୍ରକୁଟୀର ଉତ୍ସବର ପ୍ରଥମ ଓ ଶେଷ ଦିନରେ ଏକତ୍ର ହୋଇ ପ୍ରତ୍ୟେକ ଦିନ ପେୟ ନୈବେଦ୍ୟ ଉତ୍ସର୍ଗ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ପ୍ରକାଶ କରନ୍ତି ତାହା ଆମ୍ଭେମାନେ ଦେଖୁ। ଈଶ୍ୱର ଇସ୍ରାଏଲୀୟମାନଙ୍କ ନିମନ୍ତେ ମାର୍ଗ ଖୋଲିଲେ। ସେମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ଏହି ପର୍ବ ପରେ ସଫଳ ହେଲା। ମହାଯାଜକ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯିଏକି କ୍ରୁଶରେ ସମ୍ପୂର୍ଣ୍ଣ ପ୍ରାୟଶ୍ଚିତ କରିଥିଲେ, ଆଜି ଆମ୍ଭମାନଙ୍କ ନିମନ୍ତେ ସେହି ଦ୍ୱାର ଖୋଲା ଅଛି। ଆସୁ ଆମେ ତାଙ୍କ ନିକଟକୁ ସାହସର ସହିତ ଯିବା ଏବଂ ତାଙ୍କର ସହଭାଗିତାରେ ସଂଯୁକ୍ତ ହେବା। ଆଜି କ'ଣ ତୁମେ ଏହି ଅନୁଗ୍ରହର ପ୍ରାୟଶ୍ଚିତକୁ ଉପଭୋଗ କରୁଅଛ କି? ପତ୍ରକୁଟୀର ପର୍ବ ହେଉଛି ଏକ ସ୍ମୃତି, ଯାହା ପ୍ରାନ୍ତରରେ ଯେତେବେଳେ ଇସ୍ରାଏଲୀୟମାନେ ଈଶ୍ୱରଙ୍କ ଠାରୁ ଉପଲବ୍ଧ ନିମନ୍ତେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲେ, ଇସ୍ରାଏଲୀୟମାନେ ପତ୍ରକୁଟୀରରେ ବାସ କରିବା ଦ୍ୱାରା ସ୍ୱୀକାର କରୁଥିଲେ ଯେ ସେମାନେ ପ୍ରଚୁର ଫସଲ କିଣାନରେ ଅମଳ କରିବା ଦ୍ୱାରା ପ୍ରାନ୍ତରରେ ଅନୁଗ୍ରହର ପ୍ରଚୁରତାକୁ ଅନୁଭବ କଲେ। ଆଜି ତୁମେ ଅନୁଗ୍ରହର ସହ କ'ଣ କରିବ ଯେତେବେଳେ ତୁମ୍ଭର ସମୃଦ୍ଧିକୁ ବାଧା ଦେଇ ଫିକା କରିଦିଏ, ଯେବେ ତୁମ୍ଭେ ଦରିଦ୍ର ଅବସ୍ଥାରେ ଅନୁଗ୍ରହକୁ ଉପଭୋଗ କରୁଅଛ? ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ଗୌରବମୟ ଧାର୍ମିକ ପିତା, ଆମେ ତୁମକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ଆମମାନଙ୍କର ପ୍ରତି ଦୁଃଖଦ ସମୟରେ ଆମମାନଙ୍କର ସହିତ ତୁମେ ରହୁଅଛ ଓ ଆମମାନଙ୍କୁ ଚେତନା ଦେଉଅଛ ଯେ ତୁମେ କିପରି ଆମମାନଙ୍କୁ ସେଭଳି ଦୁଃଖଦ ପରିସ୍ଥିତିରେ ସୁରକ୍ଷା ଦେଇ ବଞ୍ଚାଇ ଆଣିଅଛ, ଯେଭଳି ଇସ୍ରାଏଲମାନଙ୍କୁ ବଞ୍ଚାଇଥିଲ। ତାହା ଜାଣିବା ଓ ତଦନୁସାରେ ଜୀବନ କାଟିବା ପ୍ରତି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।